ଠାକୁରଙ୍କ କୃପା କରୁଣା ପାଇବାକୁ କିଏ କେଉଁ ପ୍ରକାରେ ଡାକନ୍ତି। ଦେବଦେବ ମହାଦେବଙ୍କ କୃପା କରୁଣା ଲାଭ ପାଇଁ ଭକ୍ତ ନିଆରା ଢଙ୍ଗରେ ଜଳଲାଗି ପାଇଁ ମନସ୍ଥ କରିଛନ୍ତି। ବଡ଼ ବଡ଼ ହାଣ୍ଡିରେ କାଉଡ଼ିଆ ଭକ୍ତ ଜଳ ନେଇ ଫୁଲବାଣୀରୁ ଚକାପାଦ ଶ୍ରୀ ଶ୍ରୀ ବିରୂପାକ୍ଷ ପୀଠ ଦୀର୍ଘ 70 କିଲୋମିଟର ଯିବେ। ସେଥିପାଇଁ ତତ୍ପର ଭକ୍ତ ଆଜିଠାରୁ ବାହାରିଗଲେଣି ଦେବଦେବଙ୍କ ନିକଟକୁ। ଶ୍ରାବଣ ମାସରେ କାଉଡ଼ିଆମାନେ ମାସ ତମାମ ନିଷ୍ଠାରେ ରହି ପାଣିଭାର ନେଇ ମହାଦେବଙ୍କୁ ଜଳାଭିଷେକ କରନ୍ତି। କାଲି ହେଉଛି ଶ୍ରାବଣ ମାସର ଚତୁର୍ଥ ସୋମବାର। ଫୁଲବାଣୀରେ ଦେଖିବାକୁ ମିଳିଛି ଏକ ନିଆରା ଭାର। ଫୁଲବାଣୀ ପୌର ପରିଷଦର ହନୁମାନ ମନ୍ଦିର ସାହିର 50ରୁ 60 ଯୁବକ ମାସେ ନିୟମ ନିଷ୍ଠାରେ ରହି ଭାର ଧରି ଆଜକୁ 5 ବର୍ଷ ହେଲା ଫୁଲବାଣୀଠାରୁ ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଚକାପାଦର ଶ୍ରୀ ଶ୍ରୀ ବିରୂପାକ୍ଷ ଶିବ ମନ୍ଦିରକୁ ଯାଇ ଜଳାଭିଷେକ କରନ୍ତି। ଚଳିତ ବର୍ଷ 32 ଫୁଟର ଏକ ଭାରରେ କଳସ କରିବା ସହିତ ସଜ୍ଜିତ କରି ତିନୋଟି ମାଠିଆରେ ଜଳ ନେଇ ଚକାପାଦ ବିରୂପାକ୍ଷ ମନ୍ଦିରରେ ଜଳାଶୟ କରିବାକୁ ବାହାରିଛନ୍ତି। ଏହାର ଉଦ୍ଦେଶ୍ୟ ହେଲା ନିଜର ଓ ସମସ୍ତଙ୍କର ମଙ୍ଗଳ ହେଉ ବୋଲି କାଉଡ଼ିଆ କହିଛନ୍ତି।
ମୋ ନାଁ ହେଲା ସନ୍ତୋଷ କୁମାର ଦାସ। ଆମେ ମହାବୀର କ୍ଲବ ସମସ୍ତ ସଦସ୍ୟ ଆଜକୁ 15 ବର୍ଷ ହେଲା ଭାର ଧରିକିରି ଚକାପାଦ ସ୍ଥିତ ବିରୂପାକ୍ଷ ଆନନ୍ଦେଶ୍ୱର ଯୋଗେଶ୍ୱର ନେଇ ଅଭିଷେକ କରୁଛୁ। ମାସେ ସମ୍ପୂର୍ଣ୍ଣ ମହାବ୍ରତ ପାଳନ କରୁଛୁ। କୌଣସି ଆମିଷ ଫାମିଷ ନାହିଁ, ନିଶା ଦ୍ରବ୍ୟ ନାହିଁ, ପିଆଜ ରସୁଣ ନାହିଁ, ସାଧା ସୁଖ ସାଦାହାରୀ ହେଇ ମନ୍ଦିର ଭଜନ କରି ମହାଦେବଙ୍କ ଆରାଧନା କରୁଛୁ। ଯିଏ ମହାଦେବଙ୍କ ସେବା କରିଛି ସେ ତା'ର ଫଳ ପାଇଛି। ସେଥିପାଇଁ ପ୍ରତ୍ୟେକ ବର୍ଷ ଆମର ଅନୁଷ୍ଠାନର ମେମ୍ବର ସଂଖ୍ୟା ବଢ଼ୁଛନ୍ତି ଆଉ ଆମେ ପ୍ରତ୍ୟେକ ବର୍ଷ ନୂଆ ଆନନ୍ଦ ଉଲ୍ଲାସରେ ଅତ୍ୟଧିକ ବଡ଼ ଭାର କରି ଯାଇକି ଶିବଙ୍କର ଅଭିଷେକ କରିକି ଆସୁଛୁ।
ମୋ ନାଁ ଟୁକୁନ୍ଦର ସେଠୀ। ଏଥର ଆମର ପୂର୍ବ ବର୍ଷ ଭଳି ଗୋଟେ ବିଭିନ୍ନ ପ୍ରକାର ଆମର ଢଙ୍ଗରେ ଭାର ଯାଉଛି। ଫୁଲବାଣୀ ଠାରୁ ବିରୂପାକ୍ଷ ମନ୍ଦିର ଆମର ଚକାପାଦ ଯାଉଛନ୍ତି ପିଲାମାନେ 60ରୁ 70 ଜଣ, ଆଉ ସମସ୍ତଙ୍କ ସହଯୋଗରେ ଏ ଭାରଟି ତିଆରି ହେଉଛି। ପୁରା ମିନିମମ୍ 15-20 ଦିନ ହେବ ପିଲାମାନେ ପୁରା ପ୍ରାଣପଣେ ଚେଷ୍ଟା କରି ଏ ଭାରଟା କିଭଳି ଭାବରେ ଫୁଲବାଣୀ ଠାରୁ ବାହାରି ବାବା ବିରୂପାକ୍ଷ ଚକାପାଦ ମିନିମମ୍ 60 କିଲୋମିଟର ଅତିକ୍ରମ ଆଜିଠୁ ଆଜି କରିବେ। ଆଉ ଆମେ ଚାହୁଁଛୁ ଫୁଲବାଣୀ, ଏଇଟା ଫୁଲବାଣୀଙ୍କ ତରଫରୁ ହିଁ ଯାଉଛି, ଫୁଲବାଣୀବାସୀ ଭଲରେ ରୁହନ୍ତୁ, ବାବା ଭୋଳନାଥ ତାଙ୍କୁ ଘଣ୍ଟ ଘୋଡ଼େଇ ସମସ୍ତଙ୍କୁ ଫୁଲବାଣୀବାସୀଙ୍କୁ ରଖନ୍ତୁ।
ମନୋଜ ଭୋଇ ଆଜ୍ଞା। ଏଇଟା ଆଜ୍ଞା ସବୁ ବର୍ଷ ଆମେ ଭାବିଛୁ ଯେ ଆମ ପାଖରେ ଗୋଟେ କନ୍ଧମାଳରେ ବିରୂପାକ୍ଷ ବାବା ଅଛି, ତାହେଲେ ଆନନ୍ଦେଶ୍ୱର ଯୋଗେଶ୍ୱର ସବୁ ମିଶିକି ଅଛନ୍ତି। ଗୋଟେ ଖୁସି ହେଇକିରି ବାବାଙ୍କର ଆଶୀର୍ବାଦରେ ପ୍ରତିବର୍ଷ ଆମେ ନେବୁ ବୋଲି, ନ ନେବାର ଥିଲେ ମଧ୍ୟ ବି ଆମେ କେମିତି ବାବା ଆଶୀର୍ବାଦରେ ସମସ୍ତେ ପଳେଇ ଆସନ୍ତି, ଭାର ଧରିକି ଭାଇ ଯାଉଛୁ। ଏତିକି ସେ ବିରୂପାକ୍ଷର ବାବା ଯାହା ସିଏ କରିବେ। ଆମେ ପ୍ରତିବର୍ଷ 3ଟା ମାଠିଆ ନେଇକି ଯାଉଛୁ, ଗୋଟେ ବିରୂପାକ୍ଷ, ଆନନ୍ଦେଶ୍ୱର, ଯୋଗେଶ୍ୱର, ତାର ସବୁ ମହାମାୟା ପ୍ରଭୁ ସିଏ ସ୍ୱୟଂ ସିଏ, ଆମେ ଆଉ କିଏ, ଆମେ ଖାଲି ନେବା ବାଲା, କଷ୍ଟ କରି ଚାଲୁଛୁ।
ଜିଲ୍ଲାର ସବୁ ରାସ୍ତା କୋଣ ଅନୁକୋଣ ଏବେ ବୋଲବମମୟ ହୋଇଛି। ଏମିତିରେ ନିଆରା ଦଳ ଆକର୍ଷିତ କରୁଛି ସମସ୍ତଙ୍କୁ। ଭକ୍ତ ଭଗବାନଙ୍କ ସମ୍ପର୍କ ନିଆରା। ମହାଦେବଙ୍କ ଆଶିଷ ପାଇଁ ଭକ୍ତର ନିଷ୍ଠା ଆଣିଦେଉ ଆନନ୍ଦ, ପୂରଣ ହେଉ କାମନା। ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।